ଜୟ ଗୁରୁ, ଜୟ ଶ୍ରୀ ରାଧେ, ନିତାଇ ଗୌର, ହରିବୋଲ ହରିବୋଲ ହରିବୋଲ, ରାଧେ ରାଧେ। ଆମର ଗୋଟିଏ କୀର୍ତ୍ତନ ଅଛି ନା, କ'ଣ ସେ କୀର୍ତ୍ତନ ନା, ଦେଖରେ ଦେଖ ମୋ ରଥେ ବସିଛନ୍ତି ଦୟାଲ ରାଜା, ଆଉ ଦେଖରେ ଦେଖ ମୋ ରଥେ ବସିଛନ୍ତି ଦୟାଲ ରାଜା, ଆଉ ବଜାଅ ଶଙ୍ଖ ମହୁରୀ ହରି ବୋଲ ହୁଳ ହୁଳି, ବଜାଅ ଶଙ୍ଖ ମହୁରୀ ହରି ବୋଲ ହୁଳ ହୁଳି, ବଜାଅ ନଦିଆ ବାଜା ଭାଇରେ ବଜାଅ ନଦିଆ ବାଜା। ନଦିଆର ଦାଣ୍ଡେ ଦାଣ୍ଡେ ଯେମିତି ମହାପ୍ରଭୁ ଶ୍ରୀ ଚୈତନ୍ୟ ଯାଉଥିଲେ, ଆଜି ସେଇଭଳି ଭାବରେ ସେଇ ଭାବାବେଶ ନେଇକରି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆଜି ନାଚି ଉଠୁଛନ୍ତି। ଆଉ ଗ୍ରାମରେ ଗ୍ରାମରେ ପ୍ରତି ଘରେ ଘରେ ନାମର ଅମୃତ ଢାଳରେ ଆଜି ପ୍ରାଣରେ ପ୍ରଦୀପ ଜାଳ। ଆଜି ସମସ୍ତେ ଇଚ୍ଛା ଥାଉ ବା ନଥାଉ, ରୁଚି ହଉ ବା ନ ହଉ, ଠାକୁର ଏଠି କହିଲେ ସମସ୍ତେ ଆସିକିରି କୀର୍ତ୍ତନରେ ଟିକିଏ ଆସି ଯୋଗ ଦେଇଦିଅ, କୀର୍ତ୍ତନରେ ଟିକିଏ ଆସି ଝାସ ଦେଇଦିଅ, କୀର୍ତ୍ତନ ନିଆଁରେ ଟିକେ ଡେଇଁପଡ଼, ଦେଖିବ ତୁମର ସମସ୍ତ ପାପ ତାପ ତ୍ରିତାପ ସବୁକିଛି ହିଁ ନଷ୍ଟ ହେଇଯିବ। ତୁମେ ପ୍ରଭୁଙ୍କ ଆଡ଼କୁ ଯିବା ପାଇଁ ଗୋଟେ ଯୋଗ୍ୟ ଭାବେ ବିବେଚିତ ହେଇପାରିବ। କେତେଜଣ କହନ୍ତି କ'ଣ ଜୋର ଜବରଦସ୍ତି ଦୀକ୍ଷା ଦେବା ଉଚିତ? ଆଜ୍ଞା ହଁ, ଯଦି ସେଇ କଥା ମୋତେ ପଚରାଯାଏ ମୁଁ କହିବି ଆଜ୍ଞା ହଁ, ଜୋର ଜବରଦସ୍ତି ଦୀକ୍ଷା ଦେବା ଦରକାର। ନା କାହିଁକି ନା ଆମର ମନ ଲାଗେ ନାହିଁ ପ୍ରଭୁଙ୍କ ପାଖରେ। ଆମେ କ'ଣ କରୁ ନା ଗୋଟେ କାଉଣ୍ଟିଂ ମାଳା ଆଣୁ, ସେ ଚାହେ ଆମର ଯେଉଁ ମାଳା ଜପମାଳା ବ୍ୟାଗ ହଉ, ତା ଭିତରେ ଜପମାଳା ହେଇଥାଉ, କିମ୍ବା ଯେଉଁ କାଉଣ୍ଟିଂ ମେସିନ୍ ଆସିଲାଣି ଲଗେଇଦେଲେ କ'ଣ ହେବ, ହାତରେ ଇଚ୍ଛା ହେବ ନାଇଁ ମୁଁ ଟିକେ ନାମ କରିବି। ସେହିପରି ଭାବରେ ଯେମିତି କ'ଣ ନା ବେକରେ ପଇଲେ ବଜେଇବା ଶିଖନ୍ତି, ସେହିପରି ଭାବରେ ଛଳେ ବଳେ କୌଶଳେ ଯଦି ଜଣକୁ ଯଦି ଦୀକ୍ଷା ଦିଆଯାଏ, କାହିଁକି ନା କଳିର କରାଳ ଗତିରେ ଆମେ ଭଗବାନଙ୍କ ଆଡ଼ୁ ବିମୁଖ ହୋଇ ଅନ୍ଧକାର ଅନ୍ଧକାର ବୋଲି ଚିତ୍କାର କରିଥାଉ, ଯାହାକି ସତ୍ୟାନୁସରଣରେ ଅଛି। ପ୍ରଭୁଙ୍କ ଆଡ଼େ ପ୍ରଭୁ ସେପଟରେ ଆଲୁଅର ବାରିଧାରା, କିନ୍ତୁ ଆମେ ଆଲୁଅ ପଟକୁ ପଛ କରିଦେଇ ଏପଟକୁ ଅନେଇ ଚିତ୍କାର କରୁ, ଅନ୍ଧାର ଅନ୍ଧାର ଅନ୍ଧକାର ବୋଲି ଚିତ୍କାର କରୁ। ତେଣୁ ମାୟା ପିଶାଚିନୀର କୋଳରୁ ମୁକ୍ତ ହେବାକୁ ହେଲେ କୀର୍ତ୍ତନ ଦରକାର। ଆଉ କୀର୍ତ୍ତନ ସେତେବେଳେ କେତେବେଳେ ହେବ? ଏ ନାଇଁ ମ, ସିଏ ପରା ସେ ଗୌଡ଼ୀୟ ବୈଷ୍ଣବମାନେ କୀର୍ତ୍ତନ କରୁଛନ୍ତି, ଆମେ କ'ଣ ଅଲଗା ସମ୍ପ୍ରଦାୟ ସେଠିକି ଯିବୁ? ହେ ସିଏ ଅନୁକୂଳ ଚନ୍ଦ୍ରଙ୍କର ସମ୍ପ୍ରଦାୟ କୀର୍ତ୍ତନ କରୁଛନ୍ତି, ଆମେ ଆଉ କ'ଣ ସେଠିକି ଯିବୁ? ଏ ସିଏ ପରା ଇସ୍କନ ବାଲା କରୁଛନ୍ତି, ଆମେ ଗୋଟେ କ'ଣ ସେଠି? ଆମ ଭିତରେ ଗର୍ବ ଅହଙ୍କାର ରହିଗଲା ଆଜ୍ଞା। ଏଠି କୀର୍ତ୍ତନ ନିଆଁରେ ଠାକୁର କହୁଛନ୍ତି ମୁଁ ତ ତୁମକୁ ଆହ୍ୱାନ କରୁଛି, ତୁମେ ଆସି ଏଇ ନିଆଁରେ ଝାସ ଦିଅ, କିଏ କହିବ କ'ଣ? ଆଉ ଗୋଟେ ଜିନିଷ ଏଇଠି ରହିଲେ କ'ଣ ନା ଠାକୁର କହିଲେ କୀର୍ତ୍ତନ କର, କୀର୍ତ୍ତନ କର, କୀର୍ତ୍ତନ କର। ଏଇ କୀର୍ତ୍ତନ ଭିତରେ ଦେଇକିରି ନର୍ତ୍ତକୀ ମାକୁ ମାଗି ଭାବି ମର ନାହିଁ। ଯୋଉ ଟପିକ ବା ଜିନିଷ, ସେଇ ମା ହଉଛନ୍ତି କିଏ ନା ଏଇ ଯୋଉ ଜଗତ ଧାତ୍ରୀ ବା ଏ ଜଗତକୁ ଯିଏ ଧାରଣ କରିଛନ୍ତି ଭଗବାନଙ୍କର ଶକ୍ତି ସ୍ୱରୂପା, ସେଇ ଶକ୍ତି, ସେଇ ନିରାକାର ପରମ ବ୍ରହ୍ମ, ସେହି ରସ ସ୍ୱରୂପ, ସେଇ ଆହ୍ଲାଦିନୀ ଶକ୍ତି ସ୍ୱରୂପା ଯେତେବେଳେ ପ୍ରକୃତିର ରୂପ ନେଇକରି ଆସନ୍ତି, ତାଙ୍କୁ ନାରୀର ରୂପରେ ପରିଗଣିତ କରାହୁଏ। ସେ ହେଉଛନ୍ତି ମା ରାଧାରାଣୀ। ତାଙ୍କୁ ଆମେ କେବେ ମାଗିବାନି, କାହିଁକି ନା ପ୍ରଭୁଙ୍କୁ ଆମେ କେବେ ମାଗିବାନି। ମାଗିଲେ କ'ଣ ହୁଏ ନା ଏଠି ଦବା ନେବା ନେଣ ଦେଣରେ ହେଇଗଲା। କିନ୍ତୁ ଗୋଟିଏ ମାଟେ କେବେ ହେଲେ ସନ୍ତାନ ମାଗିବା ଯାଏ ଯାଇନା, ସେ ଆପଣା ଛାଇ ସବୁ କରିଦିଏ। ଏ କ୍ଷେତ୍ରରେ ବୁଝିବାକୁ ଗଲେ ଅନ୍ୟ କ୍ଷେତ୍ରରେ ଅଲଗା ଜିନିଷ ଅଛି। ଯିଏ ଅଲଗା କ୍ଷେତ୍ରରେ ବୁଝିବାକୁ ଚାହୁଁଥିବ ଅଲଗା ଜିନିଷରେ, କାମିନୀ କାଞ୍ଚନ ପ୍ରତି ଦୂରୀଭୂତ ହେବା ପାଇଁ ବି ସେ କହିଛନ୍ତି ସମସ୍ତେ ହିଁ ସେଇ ଜଗତଜନନୀ ମା, ତେଣୁ ତାଙ୍କୁ ବି କାମନା ବାସନା ତାଙ୍କ ଉପରେ ଲୋଲୁପ ଦୃଷ୍ଟି ନ ରଖିଲେ ବି ଆହୁରି ଭଲ। ଏଇଭଳି ଭାବରେ ପ୍ରତ୍ୟେକଟି କଥାର ଭିନ୍ନ ଭିନ୍ନ ଭାବରେ ଯିଏ ଯେଉଁଭଳି ଭାବରେ ବୁଝିବା ପାଇଁ ବୁଝିଲେ ଠିକ୍ ହେଇଯିବ। ଯିଏ ଯେମିତି ଭାବରେ ଯାହାର ମନ ଯେମିତି ତାହାର ପ୍ରଭୁ ସେମିତି। ସେହିପରି ଭାବରେ ଠାକୁର କହିଲେ କୀର୍ତ୍ତନ ନିଆଁରେ ଆସିଯିବା ଦରକାର। କେବଳ କୀର୍ତ୍ତନ ଭାବିବା ଆଉ ଚିନ୍ତା କରିବାର ସମୟ ନାହିଁରେ, କୀର୍ତ୍ତନ କରିବୁ ଆଉ ସବୁ କରିବୁ। କୀର୍ତ୍ତନ ଶୁଣିବାର ଛଳନା ମଧ୍ୟ ଭଲ। ସେଥିପାଇଁ ଯଦି କେହି ଛଳେ ବଳେ କୌଶଳେ କାହାକୁ ଦୀକ୍ଷା ଦିଆଯାଏ, କିଏ ଦେଇ ଦିଅନ୍ତି, ସେ କୃତାର୍ଥ ଆମ ଉପରେ କୃପା କରନ୍ତି। ଯିଏ ମନ୍ଦିରକୁ ଭଗବାନ ପଥକୁ ନେଉଛି ସିଏ ଆଜ୍ଞା ଆମର ମିତ୍ର। ଆଉ ଯିଏ ମଦିରାଳୟକୁ ନେଉଛି, ପାନ ଗୁଟକା ଗଞ୍ଜେଇ ଖାଇବା ପାଇଁକିରି ଆମକୁ ନେଉଛି, ଆଉ ଯିଏ ଦୋକାନରୁ ପାଣି ଗିଲାସ ଆଉ ପାଣି ବୋତଲ ନେଇକିରି ସେପଟେ ଯାଇକିରି ମଦ ସାଙ୍ଗରେ ମିଶେଇକି ଦେଉଛି, ଆଜ୍ଞା ସିଏ ଆପଣଙ୍କର ବନ୍ଧୁ ନୁହେଁ, ସିଏ ଆପଣଙ୍କ ମିତ୍ର ନୁହେଁ। ଆପଣ ମେଡ଼ିକାଲରେ ପଡ଼ିଲେ ସିଏ କ'ଣ ଆସିଲେ ଆପଣଙ୍କ ପାଖକୁ? ଆପଣ ଯନ୍ତ୍ରଣା ଭୋଗୁଛନ୍ତି, ସିଏ କ'ଣ ଆସୁଛି ଆପଣଙ୍କ ପାଖକୁ? ଅସତେର ସଙ୍ଗ থাকিয়া ସତତ ତବେ হয়। ଅସତର ସଙ୍ଗ ଆମେ ଯେତେବେଳେ କରିବା ସେତେବେଳେ କ'ଣ ହୁଏ ନା ଆମର ଅନ୍ତ ହେଇଯାଏ। କିନ୍ତୁ ପ୍ରଭୁଙ୍କର ନାମ କୀର୍ତ୍ତନ, ଗୁଣ କୀର୍ତ୍ତନ, ପ୍ରଭୁଙ୍କ ଆଡ଼କୁ ଯେତେବେଳେ ଢଳିବା ସେତେବେଳେ ଆମର ଜୀବନର ପୁନରା ମାନେ ପୁଣି ଥରେ ଆରମ୍ଭ ହୁଏ, ପୁଣି ଗୋଟେ ନୂତନ ଜନ୍ମ ଆମକୁ ହୁଏ। ସେଥିପାଇଁ ଦୀକ୍ଷା ନିଅନ୍ତି। ଦୀକ୍ଷା ନେଲେ କ'ଣ ହୁଏ ନା ସେଇଠି ଆମର ଗୋଟିଏ ନୂତନ ଜନ୍ମ ଆରମ୍ଭ ହେଇଗଲା। ଆମର ଗୁରୁଦେବ କହନ୍ତି, ଯେତେବେଳେ ଦୀକ୍ଷା ଜଣେ ନେଇଯାଏ ସେତେବେଳେ ତାର ନୂତନ ଜନ୍ମଟି ଆରମ୍ଭ ହୋଇଯାଏ। ସେତେବେଳେ ସେ ପ୍ରଭୁଙ୍କର ପ୍ରେମ ବନ୍ଧନରେ ବାନ୍ଧି ହେଇଯାଏ, ତାକୁ ସଦ୍ଗୁରୁ ବାନ୍ଧି ଦିଅନ୍ତି। ଆଉ ଯଦି ସେ ଠିକ୍ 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 କାର୍ଯ୍ୟ କରି ଚାଲେ ତାହେଲେ ସେ ବନ୍ଧନଟା ଆହୁରି ମୋଟା ହେଇଯାଏ। ସେ ପ୍ରଭୁଙ୍କ ପାଖରୁ କେବେ ହେଲେ ବିଚ୍ୟୁତ ହେଇପାରେ ନାହିଁ, ପ୍ରଭୁଙ୍କ ସହିତ ସେ ବାନ୍ଧି ହେଇଯାଏ। ତେଣୁ ଏ ବାନ୍ଧି ହେବା ଭିତରେ ଦେଇକରି, କୀର୍ତ୍ତନ ଭିତରେ ଦେଇକରି ଆମେ ସମସ୍ତେ ସଦ୍ଗୁରୁଙ୍କର ଶରଣାପନ୍ନ ହେବା। ଆଉ ଏଇ ଉଷାଇ ନିଶାଇ ମନ୍ତ୍ର ସାଧନ ଚଲାଏ ଫେରାଇ ଜପ ଯଥା ସମୟରେ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରାଏ। ତ ଆମେ ମନ୍ତ୍ର ଭିତରେ ବାନ୍ଧି ହେଇଯିବା। ମନାତ ତ୍ରାୟତେ ଇତି ମନ୍ତ୍ର। ଏ ମନ୍ତ୍ର ହେଉଛି ସେଇଭଳି ଗୋଟିଏ ଶକ୍ତି ଯିଏକି ଆମର ମନକୁ ଧାରଣ କରି ନିଏ। କେଉଁଠି କାହା ସହିତ ମିଶାଇ ଦିଏ ନା ପ୍ରଭୁଙ୍କ ସହିତ ମିଶାଇ ଦିଏ। ପ୍ରଭୁଙ୍କର ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ, ଛନ୍ଦା ଚରଣ ମତେ ତାରିବ କି, କନ୍ଦାଇ କନ୍ଦାଇ ମାରିବ କି, ଛନ୍ଦା ଚରଣ ମତେ ତାରିବ କି ନା କନ୍ଦାଇ କନ୍ଦାଇ ମାରିବ। ପ୍ରଭୁଙ୍କ ପ୍ରେମରେ ବି କାନ୍ଦିବାର ଅଛି, କାହିଁକିନା ଠାକୁରଙ୍କର କାନ୍ଦିବା ଆମେ କହୁଛେ କାନ୍ଦୁଛେ, ଏଇଟା ଇଏ କ'ଣ ପାଗଳା ହେଇଗଲା କି କାନ୍ଦୁଛି, ସେ ଅଟୋମେଟିକ୍ ଆସିଯାଏ, ଆପଣା ସାଙ୍ଗେ ଆସିଯାଏ। କେମିତି? ଠାକୁର ପୁରା କହିଲେ ମୋତେ ପରା ଚାରୋଟି ଜିନିଷ ଦରକାର, ପତ୍ରମ ପୁଷ୍ପମ ଫଳମ ତୋୟମ। ସେ ତୋୟ ହେଉଛି ଜଳ। ଆଖିରେ ଲୁହ ଭିତରେ ଯଦି ଆମେ ପ୍ରଭୁଙ୍କର ପାଇଁ ସଂସାର ପାଇଁ କାନ୍ଦୁଛେ, ଆଜି ପ୍ରଭୁଙ୍କର ପ୍ରେମରେ ପ୍ରଭୁଙ୍କର ନାମ, ଆଜି ନାମ ପ୍ରେମରେ ବିଭୋର, ଆଜି ନାମ ପ୍ରେମରେ ବିଭୋର, ଗାଇ ରାଧା ରାଧା ତୁଟି ଯାଏ ବାଧା, ଗାଇ ରାଧା ରାଧା ତୁଟି ଯାଏ ବାଧା, ପ୍ରଭୁ ପ୍ରେମେ ହେଲି ବାଇରେ ମନ ରାଧା ରାଧା ଯାଏ ଗାଇରେ, ହୋ ମନ ରାଧା ରାଧା ଯାଏ ଗାଇରେ। ଆଜି ଠାକୁର ସେଇ ଯେଉଁ ରାଧାଙ୍କର ନାମ ଭିତରେ ଯେଉଁ କୀର୍ତ୍ତନ କରିଛନ୍ତି, ଉଦଣ୍ଡ କୀର୍ତ୍ତନ, ସେ କୀର୍ତ୍ତନ ଭିତରେ ତାଙ୍କ ଯେତେବେଳେ ଭାବବିହ୍ୱଳ ହେଇଯାଉଛନ୍ତି, ତାଙ୍କ ଭିତରେ ଯେତେବେଳେ ଠାକୁରତ୍ୱ, ସିଏ ତ ଠାକୁର ଠାକୁର ହେଲେ ପୁଣି ଠାକୁରତ୍ୱ କ'ଣ ଜାଗ୍ରତ ହେଉଛି ନା ସେ ଦେଖେଇ ଦେବା ପାଇଁ ଆସିଲେ, ଏଇଭଳି କଲେ ତୁମମାନଙ୍କ ଭିତରେ ଠାକୁରତ୍ୱ ଜାଗ୍ରତ ହେବ। ତାହା ସେ କରିକିରି ଦେଖେଇ ଦେଇଛନ୍ତି, ଖାଲି କଥାରେ କହିନାହାନ୍ତି, କାର୍ଯ୍ୟରେ ବି କରିକି ଦେଖେଇ ଦେଇଛନ୍ତି। ଯେତେବେଳେ ଭଗବାନ ନିଜେ ଗୁରୁ ଗ୍ରହଣ କରନ୍ତି, ଗୁରୁ ସନ୍ଦୀପନୀ କୃଷ୍ଣଙ୍କର ଗୁରୁ ଥିଲେ, ସେ ଜାଣି ଦେଇଛନ୍ତି ଇଏ ହେଉଛନ୍ତି ଭଗବାନ, ଇଏ ହେଉଛନ୍ତି ସମସ୍ତ ଜଗତର ଗୁରୁ। କିନ୍ତୁ ପ୍ରଭୁ କହୁଛନ୍ତି ମୁଁ ଯେତେବେଳେ ମର୍ତ୍ତ୍ୟରେ ଆସିଛି ମାନବ ଜନ୍ମ ନେଇକରି ମୋତେ ଗୁରୁ ଯଦି ଗ୍ରହଣ ମୁଁ ନ କରିବି ଜୀବନରେ, ତାହେଲେ ମୋର ଆଉ ଉନ୍ନତି ହେଇପାରିବ ନାହିଁ, ମୋର ଅବନତି ହେଇଯିବ, ମୁଁ ରସାତଳଗାମୀ ହେଇଯିବି। ଆପଣ ମୋ ଉପରେ କୃପା କରନ୍ତୁ ଗୁରୁଦେବ। ତେଣୁ ଯେତେବେଳେ ଗୁରୁଙ୍କୁ ଶ୍ରେୟ ଦେଇଛନ୍ତି ସ୍ୱୟଂ ଭଗବାନ କୃଷ୍ଣଚନ୍ଦ୍ର, ତେଣୁ ଆମେ ତ ସାଧାରଣ। ତେଣୁ ଯେଉଁମାନେ ଆମକୁ ଛଳେ ବଳେ କୌଶଳ ହେଉ ଗୁରୁ ଦୀକ୍ଷା ଦେଇ ଦିଅନ୍ତି, ସେମାନଙ୍କର ଆମେ ନତମସ୍ତକ ରହିବା ସେମାନଙ୍କର ପାଖରେ। କାହିଁକି ନା ତାଙ୍କର ଭିତରେ ହିଁ ସେ ପ୍ରଭୁ ଆସିକିରି ଆମକୁ ହିଁ କୃପା କରେଇ ଦେଇଛନ୍ତି। ରାଧା ସାଧ୍ୟମ ସାଧନಂ ୟସ୍ୟ ରାଧା, ମନ୍ତ୍ର ରାଧା ମନ୍ତ୍ରଦାତ୍ରୀ ଚ ରାଧା, ସର୍ବಂ ରାଧା ଜୀବନಂ ୟସ୍ୟ ରାଧା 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 ବାଚି କିಂ ତସ୍ୟ ଶେଷಂ। ସବୁ କିଛି ହେଉଛନ୍ତି ରାଧା। ମନ୍ତ୍ର ରାଧା, ମନ୍ତ୍ର ଯିଏ ଦେଲେ ସିଏ ରାଧା, ମନ୍ତ୍ର ଯିଏ ଶୁଣିଲା ସିଏ ରାଧା, ସବୁ କିଛି ରାଧା। ବନ୍ଧୁ ସଖା ସ୍ଥାବର ଅସ୍ଥାବର ଯୁଆଡ଼େ ଯୁଆଡ଼େ ଯାହା ଯାହା ଦୃଷ୍ଟି ପଡ଼େ ତାହା ତାହା ମାନେ ସେଇ କୃଷ୍ଣଙ୍କର ସ୍ୱରୂପ ସ୍ମରଣ ହୁଏ, ସେଇ ପ୍ରଭୁଙ୍କର ସ୍ୱରୂପ ହିଁ ଦେଖାଯାଏ। ଯାହାକି ଠାକୁର ଅନୁକୂଳଚନ୍ଦ୍ର ଆସିଲେ ସେ ରାଧାକୃଷ୍ଣଙ୍କର ତତ୍ତ୍ୱକୁ ନେଇକରି, ଯେଉଁମାନେ କୁହନ୍ତି ଠାକୁର ଆସିଥିଲେ ରାଧାକୃଷ୍ଣଙ୍କ ତତ୍ତ୍ୱକୁ ନେଇକରି ଆସିନାହାନ୍ତି, ତାହେଲେ ସେମାନେ ହୁଏତ ବୁଝିବା ସେମାନଙ୍କର କେଉଁଠି ଭୁଲ ହେଇଛି। ବରଂ ସେମାନେ ପ୍ରଭୁଙ୍କ ପାଖରେ ଆଉଥରେ ନିବେଦନ କରନ୍ତୁ କି ପ୍ରଭୁ ଆପଣ ହିଁ ଆମକୁ ସେଇ କୃପା କରନ୍ତୁ, ଆମେ ବି ଯେମିତି ଆପଣଙ୍କର ତତ୍ତ୍ୱକୁ ସଠିକ ସଠିକ ଭାବେ ବୁଝିପାରିବୁ। କାହିଁକି ନା ଆମର ଭଜନ ଯେତେବେଳେ ଠିକ୍ ହୁଏ, ଆମର ଭଜନ ଯେତେବେଳେ ଠିକ୍ ହୁଏ, ଆମର ଭୋଜନ ଜାଣିପାରୁଥିବେ ସେତେବେଳେ ଅଟୋମେଟିକାଲି ଠିକ୍ ହେଇଯାଇଥିବ। କାହିଁକିନା ଭୋଜନ ଠିକ୍ ହେଲେ ହିଁ ଭଜନ ଠିକ୍ ହୁଏ। ଭଜନ ଭୋଜନ ଏକାଠି ମିଶିକି ରହିଥାଏ। ଯେପରି ଅନ୍ନକୁ ସେପରି ମନ। ଆଜି ଆମେ ଜଣେ ଆମକୁ କିଛି ଭୁଲ ବାଟକୁ ନେଇଯାଉଛି, ଦେଖିବେ ଆମକୁ କିଏ ଗୋଟେ ଅଟକାଉ ଦେଉଥିବ, ଆରେ ଯାଆନି ଯାଆନି, ସେ ବାଟରେ ଯାଆନି। କିନ୍ତୁ ଆମେ କ'ଣ କରୁଛେ ନା, ସେଇ ଯେଉଁ ବିବେକ ରହୁଛି ଆମର, ଯେଉଁ ବୁଦ୍ଧି ରହୁଛି, ଆମେ କ'ଣ କରୁଛେ ନା ମନ ରୂପକ ଖଣ୍ଡାରେ ସେ ବୁଦ୍ଧିଟାକୁ ବିବେକଟାକୁ ହାଣି ଦେଇକରି ତାରି ପଛରେ ଧାଉଁଛେ, ଯାହାଫଳରେ ଆମକୁ ଶାରୀରିକ ଦୁଃଖ ମିଳିବା ସହିତ ମାନସିକ ଦୁଃଖ, ତା ସହିତ ଆଧ୍ୟାତ୍ମିକ କ୍ଷେତ୍ରରେ ଯିବା ପାଇଁ ଯେଉଁ ସମୟ ଥିଲା ସେ ସମୟ ଗୁଡ଼ା ସବୁ ନଷ୍ଟ କରିଦେଲା ସେ। ହେ ମନ ଆଉ ମନ୍ଦିରେ ଗିରି ଆଉ କନ୍ଦରେ ସବୁଠି ଅଛ ଗୋ ପ୍ରଭୁ ତୁମେ ମନ ମନ୍ଦିରେ, ସବୁଠି ଅଛ ଗୋ ପ୍ରଭୁ ତୁମେ ମନ ମନ୍ଦିରେ। ହେ ପ୍ରଭୁ ତୁମେ ସର୍ବତ୍ର ଅତ୍ର ତତ୍ର ସର୍ବତ୍ର ତୁମେ ସବୁ ଜାଗାରେ ସମଭାବରେ ବିଦ୍ୟମାନ, ତେଣୁ ଆପଣ ହିଁ ମୋତେ କୃପା କରନ୍ତୁ। ତେଣୁ ଆପଣଙ୍କର କୃପାର ପାତ୍ର କେଉଁଭଳି ଭାବରେ ହେବି, ଆପଣ ହିଁ ମୋତେ ଜ୍ଞାନ ଦିଅନ୍ତୁ, ଆପଣ ହିଁ ମୋତେ ବୁଦ୍ଧି ଦିଅନ୍ତୁ, ଆପଣ ହିଁ ମୋତେ ଶିକ୍ଷା ଦିଅନ୍ତୁ। ଏଇସବୁ ଭିତରେ ଶ୍ରୀ ଶ୍ରୀ ଠାକୁର ଆସିଲେ ଏ ଧରାଧାମକୁ କ'ଣ କେନ୍ଦ୍ରିତ କରି, ରାଧା ନାମକୁ କେନ୍ଦ୍ରିତ କରି ସେଇ ରାଧା ନାମ ଭିତରେ ସମସ୍ତ ଜୀବସତ୍ତାଟାକୁ ହଜେଇ ଦେଇଛନ୍ତି, ମଜେଇ ଦେଇଛନ୍ତି, ରସାନ୍ୱିତ କରିଛନ୍ତି। କେଉଁଭଳି ଭାବରେ ଗୋଟେ ଜିନିଷ ଜାଣିଛନ୍ତି ନା ଆଜ୍ଞା? ସମସ୍ତେ କୁହନ୍ତି ଭାଗବତରେ ରାଧା ନାହାନ୍ତି, ଠିକ ଅଛି। ଶକ୍ତି ଶକ୍ତିମାନ, ଯୋଉଠି ଶକ୍ତିମାନ ଅଛନ୍ତି ସେଠି ତାଙ୍କର ଶକ୍ତି ଅଛି ନା ନାହିଁ? ନାହିଁ, ଅଛି। ଆପଣଙ୍କ ଘରୁ ଗୋଟେ କୁଣିଆ ଆସୁଛନ୍ତି ଆଜ୍ଞା, ଆପଣ ତାଙ୍କୁ ଲେମ୍ବୁ ଲୁଣ ସରବତ ଦେବେ, କ'ଣ ହବ ନା ଯେତେବେଳେ ସରବତ ଗ୍ଲାସଟା ନେଇକରି ଆପଣ ଯାଉଛନ୍ତି, ସେ କହିଦେବେ ଟିକେ କାହିଁ ଏଇ ଜିନିଷଟା ଟିକେ କମି ଅଛି, ସେଇ ଜିନିଷଟା କମି ଅଛି। ତା ଭିତରେ କ'ଣ ଦେଖାଯାଉଛି? ଲେମ୍ବୁଟା ଦେଖାଯାଉଛି, ଲୁଣ ଦେଖାଯାଉଛି, ଚିନି ଦେଖାଯାଉଛି? ଦେଖାଯାଉନାହିଁ। ହରି ନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣିଛି। ତେଣୁ ରାଧା ନାମ, ରାଧା ଶବ୍ଦ ସମସ୍ତ ଶବ୍ଦ ଭିତରେ ହିଁ ମିଶି ଯାଇଛନ୍ତି। ଯେତେବେଳେ ଲୀଳା କରିବା ପାଇଁ ଆସନ୍ତି ସେ ସେତେବେଳେ ଦୁଇଟି ରୂପ ହେଇ ଆସନ୍ତି, କୃଷ୍ଣ ଆଉ ରାଧା। ଯେତେବେଳେ ସେ ଲୀଳା କରନ୍ତି ନାହିଁ, ସେ ଜ୍ଞାନର ଭିତରେ ଦେଇକରି ଆସନ୍ତି, ସେ ସେତେବେଳେ ସେ ଶକ୍ତି ଆଉ ଶକ୍ତିମାନ ଏକତ୍ରିତ ହୋଇଯାଆନ୍ତି। ସେତେବେଳେ ବ୍ରହ୍ମ ବା ଓಂ ଧ୍ୱନି ଭିତରେ ଦେଇକରି ରାଧା ଶବ୍ଦ ହିଁ ନିହିତ ହେଇକି ରହିଥାଏ। ଦେଖିବେ ଆଜ୍ଞା, ସବୁ ମନ୍ତ୍ର ବୋଲା ହେଉଛି, ସବୁ ମନ୍ତ୍ର ବୋଲା ହେବା ଭିତରେ ଆରମ୍ଭ ହେଉଥିବ ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ ଇଦಂ ଗୋପୀଜନବଲ୍ଲଭାୟ ନମଃ। ଓಂ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ସବୁ ଜିନିଷରେ ଓಂ ବ୍ରହ୍ମଣେ ନମଃ, ଓಂ ବସୁଦେବାୟ ନମଃ, ଓಂ ରାମାୟ ନମଃ। ଓମ୍ ଓମ୍ ନ ଲାଗିଲେ ଆଜ୍ଞା ହଉନି। ସେ ବ୍ରହ୍ମ ଭିତରେ ସେଇ ରାଧା ଓ କୃଷ୍ଣଙ୍କର ତତ୍ତ୍ୱ ହିଁ ଲୁଚିକି ରହିଥାଏ। ଯାହା ବି ହେଉନା କାହିଁକି ନା ଓମ୍ ଗୋଟିଏ ଭଳି ଭାବରେ ମନ୍ତ୍ର, ଯିଏକି ଆମର ଦାନ୍ତ ଆଉ ଜିଭର ଆବଶ୍ୟକତା କରେ ନାହିଁ। ଓମ୍ ନା ଦାନ୍ତର ସେଠି ଆବଶ୍ୟକତା ଅଛି, ନା ଜିଭର ଆବଶ୍ୟକତା ଅଛି। ଯାହାକି ଏ ବିଷୟରେ ପରଶୁରାମ ଗୋଟିଏ ଭଲ ଶିକ୍ଷା ଦେଇଛନ୍ତି। ବହୁତ ଭଲ କଥା ଦେ ଶୁଣିବା ଆମେ ଠାକୁରଙ୍କର ଯେଉଁ ବାଣୀ ଆସିଥିଲେ। ଠାକୁର କହିଲେ, କେବଳ କୀର୍ତ୍ତନରେ ସବୁ ହୁଏରେ, ସବୁ ହୁଏ, ସବୁ ପାଇବୁ କୀର୍ତ୍ତନରେ। ନାମଟା କରିଲେ ହିଁ ତ ସବୁ ହୋଇଯାଏ ଏକଦମ, ସବୁ ହେବ କାର୍ଯ୍ୟ କର ଆଉ ମନେ ରଖ, ମନେ ବୁଝ। କାମ ନ କରିଲେ କ'ଣ ବୁଝାଯାଏ? କୀର୍ତ୍ତନ ସମୟରେ ଘୃଣା, ଲଜ୍ଜା, ଭୟ ଏଇ ତିନୋଟି ତ୍ୟାଗ କରିବାକୁ ହୁଏ, ଅଭିମାନ ତ୍ୟାଗ କରିବାକୁ ହୁଏ। ଯେଉଁମାନେ ତାହା ପାରିବେ ସେମାନଙ୍କର ହୁଏ। ପ୍ରାଣ ଖୋଲି କୀର୍ତ୍ତନ କରିପାରିଲେ ହିଁ ନିତ୍ୟାନନ୍ଦଙ୍କର ଉଦୟ ହୁଏ। ଆଚ୍ଛା ମୁଁ ଯିବି ଜଗାଇ ଦେ, ଜଗାଇ ଦେ, କୀର୍ତ୍ତନରେ ଜଗତକୁ ମତାଇ ଦେ। ଅନ୍ତରରେ ନାମ କୀର୍ତ୍ତନ ଉପାୟ, ଉପାୟ ନାମ କୀର୍ତ୍ତନ। ତେଣୁ ବହୁତ ଲୋକ କୁହନ୍ତି ନାମର ତତ୍ତ୍ୱ, ନାମର ମହିମା। କାଲି କେତେ ଜଣ ଲାଇଭରେ ଆସିଥିଲେ, କହୁଥିଲେ, ପଚାରୁଥିଲେ। ତ ସେଇ ଜିନିଷ, ସବୁ ଜିନିଷଟା ହେଉଛି ବଜାରରେ ଶସ୍ତା ଜିନିଷ ନୁହେଁ। ରାଧାଙ୍କର ନାମ, ରାଧା ଆଉ କୃଷ୍ଣଙ୍କର ତତ୍ତ୍ୱ ଶସ୍ତା ନୁହେଁ। ସମସ୍ତେ ରାଧାକୃଷ୍ଣଙ୍କ କଥା କୁହନ୍ତି, କିନ୍ତୁ ତତ୍ତ୍ୱ କଥା କେହି କୁହନ୍ତିନି। କାହିଁକି ନା ସେ ତତ୍ତ୍ୱ ହିଁ ଆମକୁ ସଦ୍ଗୁରୁଙ୍କର କୃପାରେ ହୁଏ, ସଦ୍ଗୁରୁଦେବଙ୍କର ଆଶୀର୍ବାଦରୁ ହୁଏ। ଆଉ ଏ ସଦ୍ଗୁରୁଦେବ ଜୀବନ୍ତ ବା ମୂର୍ତ୍ତ ହେଇଥାନ୍ତୁ ନା କାହିଁକି, କିଛି ଜଣ କହିବେ ଆମର ଗୁରୁଦେବ ତ ଚାଲି ଯାଇଛନ୍ତି, ଆଉ ଇହଧାମରେ ନାହାନ୍ତି, ସ୍ୱଶରୀରରେ ନାହାନ୍ତି, ଆମେ କେଉଁଭଳି ଭାବରେ ରାଧାକୃଷ୍ଣଙ୍କର ତତ୍ତ୍ୱକୁ ଜାଣିବୁ? ଆଜ୍ଞା, ତତ୍ତ୍ୱକୁ ଜାଣିହେବ କେଉଁଭଳି ଭାବରେ? ନା ସହଜ ବାଟ ହେଉଛି କ'ଣ ନା ସେଇ ସମ୍ପ୍ରଦାୟରେ ଆଉ କିଛି ଥିବେ, ଗୁରୁ ଭାଇମାନେ ଥିବେ, ସେମାନଙ୍କଠାରୁ ବୁଝି ହେବ। ସେଇ ସମ୍ପ୍ରଦାୟରେ ଯିଏ ହେଉଛନ୍ତି ଆମର ରହିଛନ୍ତି ସବୁ ଜ୍ଞାନୀ ଗୁଣୀ ସଜ୍ଜନମାନେ, ସେମାନଙ୍କଠାରୁ ବୁଝି ହେବ। ଯଦି ନ ପାଇପାରୁଛନ୍ତି, କାହା ପାଖକୁ ନ ଯାଇପାରୁଛନ୍ତି, ଆଜ୍ଞା ଯେଉଁ ନାମଟା ଗୁରୁ ପ୍ରଦତ୍ତ ନାମଟା ଦେଇଥିଲେ, ସେଇ ନାମଟାକୁ ବାରମ୍ବାର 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 ମନନ କରିବା ଭିତରେ, ଆଉ ପୁରାଣ ଶାସ୍ତ୍ର ପଢ଼ିବା ଭିତରେ, ଗୀତା ଭାଗବତ ପଢ଼ିବା ଭିତରେ, ଅନ୍ୟ ସମସ୍ତ ପୁରାଣ ଅଷ୍ଟାଦଶ ପୁରାଣ ପଢ଼ିବା ଭିତରେ, ଚାରି ବେଦ ପଢ଼ିବା ଭିତରେ ସେ ସବୁ କିଛି ହିଁ ଜଣା ପଡ଼ିଯାଏ। ତେଣୁ ଯାହା ବି ହେଉନା କାହିଁକି, ଏ ଜିନିଷ ବୁଝିବା ଅତି ସହଜ ନୁହେଁ, ଆଉ ବୁଝିଯିବାଟା ବି ଏତେ କଷ୍ଟସାଧ୍ୟ ବି ନୁହେଁ। ପ୍ରେମର ଠାକୁର ପ୍ରେମର ଟାଣେ ଆସିଥିଲେ ବୃନ୍ଦାବନେ, ଆଉ ସେ ଯେ ପ୍ରେମ କାଙ୍ଗାଳ ହରି ନ ଆସିକି ରହିପାରେ। ଠାକୁର କହିଲେ ମନକୁ ବାନ୍ଧି ରଖିବା ପାଇଁ ଗୋଟିଏ ଜିନିଷ ହେଉଛି, ସିଏ ହେଉଛି କୀର୍ତ୍ତନ। ତାକୁ ତନୁ ମନ ଧନ ଦିଅ, ଆଉ ହୃଦୟ ମନ୍ଦିରେ ବରି ନିଅ, ତାକୁ ତନୁ ମନ ଧନ ଦିଅ। ଦେଖ କିଶୋରୀ, ପ୍ରାଚ୍ୟ ପାଶ୍ଚାତ୍ୟ ସବୁ ଗୋଟିଏ ଖୁଣ୍ଟରେ ବାନ୍ଧିବାକୁ ହେବ ପ୍ରେମ ଦେଇ। ବୁଝେଇ ଦିଅ ସ୍ୱାଧୀନତା କାହାକୁ କୁହାଯାଏ। ତେଣୁ ପ୍ରେମ ଭିତରେ ହିଁ ଠାକୁର ହିଁ ବାନ୍ଧି ହେଇଯାଆନ୍ତି, ଆଉ ଆମେ ହିଁ ପ୍ରେମ ଭିତରେ ଆମର ଆଉ ସବୁ ବନ୍ଧନ ମୋ ତୁଟାଇ ହେ ପ୍ରଭୁ ତୁମରି ବନ୍ଧନେ ରଖ। ଆଉ ତୋ ପ୍ରେମ ଦଉଡ଼ି ମୋ ବେକରେ ଭିଡ଼ି, ତୋ ପ୍ରେମ ଦଉଡ଼ି ମୋ ବେକରେ ଭିଡ଼ି, ଟାଣି ନିଅ ତୁମ ପାଖ ପ୍ରଭୁ ତୁମରି ବନ୍ଧନେ ରଖ। ମୋ ପ୍ରଭୁ ହେ ତୁମରି ବନ୍ଧନେ, ତୋ ପ୍ରେମ ଦଉଡ଼ି ମୋ ବେକରେ ଭିଡ଼ି। ଆଜି ପ୍ରଭୁ ଆପଣଙ୍କର ପ୍ରେମ ରଜୁରେ ମୋତେ ବାନ୍ଧି ନେଇଯାଆନ୍ତୁ, ମୋତେ ବାନ୍ଧି ନେରେ ହେ କଳା ନାଉରୀ, ହେ ଜଗତର ନାଥ ଜଗନ୍ନାଥ, ଆପଣଙ୍କ ପ୍ରେମରେ ହିଁ ମୋତେ ବାନ୍ଧି ନିଅନ୍ତୁ। କାହିଁକିନା ମୁଁ ବନ୍ଧନ ମୁକ୍ତ ହେଲେ ତ ପୁଣି ଆଉ ଗୋଟେ ବନ୍ଧନରେ ବାନ୍ଧି ହେଇଯିବି, କେବେ ହେଲେ ଆମେ ବନ୍ଧନ ମୁକ୍ତ ହେଇପାରିବାନି। ତେଣୁ ଯଦି ଆପଣଙ୍କ ବନ୍ଧନରେ ମୁଁ ବାନ୍ଧି ହେଇଗଲି, ତାହେଲେ ମୋ ଜୀବନରେ ସବୁକିଛି ମୁଁ ପାଇଗଲି ହେ କଳା ଠାକୁର, ହେ ରାଧା ମାଧବ। ତେଣୁ ଠାକୁର କିଏ? ଏ ଯେଉଁ ଅନୁକୂଳ ଚନ୍ଦ୍ରଙ୍କର ସ୍ୱରୂପ ଭିତରେ ଯିଏ ଆସିଛନ୍ତି, ମୋ ଅନୁଭୂତି ସେ ଯେଉଁ ଅନୁକୂଳ ଚନ୍ଦ୍ରଙ୍କର ସ୍ୱରୂପ ଭିତରେ ଯିଏ ଆସିଛନ୍ତି, ସେ ଯେଉଁ ଶରୀରକୁ ନେଇକରି ଯିଏ ଆସିଛନ୍ତି, ସିଏ ହେଉଛନ୍ତି ସ୍ୱୟଂ ବ୍ରହ୍ମ। ଆପଣ ତାଙ୍କୁ କହିପାରିବେ ନାହିଁ ସିଏ କୃଷ୍ଣ, ସିଏ ରାମ, ସିଏ ପରଶୁରାମ, ସିଏ ଭଗବାନଙ୍କର ଗୋଟେ ଅବତାର। କାହିଁକି ନା ସେ ଆତ୍ମସ୍ୱରୂପରେ ଆସିକରି ବିରାଜିତ ହୋଇଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱରୂପ ଭିତରେ ଦେଇକି।
ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟ ଜ୍ୟୋତିର୍ବ୍ରହ୍ମ। ସେ ବ୍ରହ୍ମ କ'ଣ ହୁଅନ୍ତି ନା ବେଳେବେଳେ ସାକାର ସ୍ୱରୂପ ନିଅନ୍ତି। ସାକାର ସ୍ୱରୂପ ହେଉଛନ୍ତି ତାଙ୍କର ଆମେ ଯାହାକୁ ଦର୍ଶନ କରିଛୁ, ମାନେ ଦର୍ଶନ କରିପାରିବା, ଯେଉଁ ମାନବ ସ୍ୱରୂପରେ ଆସନ୍ତି, ସେଇ ବ୍ରହ୍ମ ମାନବ ସ୍ୱରୂପରେ ଆସନ୍ତି। କ'ଣ ନା କୃଷ୍ଣ, ରାମ, ବଳରାମ ଏସବୁ ରୂପରେ ଆସନ୍ତି ଧରାଧାମକୁ। କିନ୍ତୁ ସେଇ ସ୍ୱରୂପଟା କ'ଣ ଏଇ ସ୍ୱରୂପ ଭିତରେ ପ୍ରବେଶ କରିପାରିବେ? ସେଇ ଯେଉଁ ଆତ୍ମସ୍ୱରୂପ ହିଁ ଏ ଶରୀର ଭିତରେ ପ୍ରବେଶ କରିକି ଆସିଛନ୍ତି, ଯାହାକି ଏଇ ଆସିଛନ୍ତି ଆମର କେଉଁଠୁ ନା ଗୋଲକ ଧାମରୁ ଏ କଳିଯୁଗରେ ଲୀଳା କରିବା ପାଇଁ। ଆହୁରି ବି ଅନେକ ଲୀଳା ଆସିବ। ଯେଉଁମାନେ କହନ୍ତି ଠାକୁର ଆଉ ଲୀଳା କରିବାକୁ ଆସିବେନି, ଠାକୁର ବହୁତ ଲୀଳା କରିବାକୁ ଆସିବେ, ବହୁ ଭାବରେ ଲୀଳା କରିବେ, ବାରମ୍ବାର ଆସିବେ। ଠାକୁର ତ କହିଛନ୍ତି ନା, ମୁଁ ବାରମ୍ବାର ଆସିବି ଲୀଳା ଖେଳା କରିବା ପାଇଁ। କାହିଁକିନା କଳିଯୁଗ ଏବେ କିଛି ବର୍ଷ ମାତ୍ର ହେବା ଭିତରେ ଏତେ କଳିର ପ୍ରଭାବ ରହୁଛି, ଆଗାମୀ ଯୁଗରେ ବହୁତ କଳିର ପ୍ରଭାବ ରହିବ। ଯେଉଁପରି ଭାବରେ ବ୍ରାହ୍ମଣ ବୈଷ୍ଣବମାନଙ୍କର ଉପରେ ବି ଅତ୍ୟାଚାର ହେବ ବହୁ ଭାବରେ, କେହି କାହାକୁ ମାନିବେ ନାହିଁ, ହତ୍ୟା ଧର୍ଷଣ ଲୁଣ୍ଠନ ଭିତରେ ଦେଇକି ସବୁ ଯେମିତି ମାଳିକା ବଚନ କୁହାଯାଇଛି, ସବୁ ମଜି ଉଠିବେ। ତେଣୁ ଠାକୁର କାହିଁକି ଆସିବେ ନା ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଠାକୁର ଆସିବେ, ତାଙ୍କର ଲୀଳାଖେଳା ପୁଣି କରିବେ, ପୁଣି ସେଇ ଲୀଳାଖେଳା ଭିତରେ ଗୁରୁ ପରମ୍ପରା ଭିତରେ ଦେଇକରି ଆସିବେ। ଆହୁରି ସଦ୍ଗୁରୁ ବହୁତ ଆସିବେ, ଠାକୁରଙ୍କ ସ୍ୱରୂପ ନେଇକରି ସମସ୍ତେ ଆସିବେ। ସେଇ କୃଷ୍ଣଚନ୍ଦ୍ର ବିଭିନ୍ନ ସ୍ୱରୂପରେ ଆସିବେ, ଲୀଳାଖେଳା କରିବେ। ଖାଲି ଯେ ଶ୍ରୀ ଚୈତନ୍ୟ ମହାପ୍ରଭୁ ହେଇକରି ଆସିଥିଲେ, ଅନୁକୂଳ ଚନ୍ଦ୍ର ହେଇ ଆସିଥିଲେ, ରାମକୃଷ୍ଣ ପରମହଂସ ହେଇ ଆସିଥିଲେ, ଅଭିରାମ ପରମହଂସ ହେଇକରି ଆସିଥିଲେ, ଆଉ କ'ଣ ଆସିବେନି? ଆସିବେ, ବହୁତ ଆସିବେ। ଆମ ମୁଣ୍ଡ ଭିତରେ କିଛିଟା ଭର୍ତ୍ତି କରାଯାଇଛି, ସେ ଏତିକି ଅବତାର ନେବେ, ଆଉ ନେବେ ନାହିଁ। କିଏ କହିଲା? ଆମ ଅଗୋଚରର ବାହାରେ ଆଉ କିଛି ବି ଅଛି। ବ୍ରହ୍ମାଣ୍ଡ ମାଳ ମାଳ ଯାହାର ଲୋମ ମୂଳେ, ବ୍ରହ୍ମାଣ୍ଡ ମାଳ ମାଳ ଯାହାର ଲୋମ ମୂଳରେ। ମା ଯଶୋଦା ଦେଖୁଛନ୍ତି କୃଷ୍ଣଙ୍କ ପାଟି ଭିତରେ ସେଇ ଯୋଉ ବିଶ୍ୱ ବ୍ରହ୍ମାଣ୍ଡ। ତାହେଲେ ପ୍ରଭୁ କାହିଁକି ଆସିବେ ନାହିଁ? ପ୍ରଭୁ କ'ଣ କଥା ଦେଇକରି ଲିପିବଦ୍ଧ କରିଦେଇଛନ୍ତି ମୁଁ ଆଉ ଆସିବି ନାହିଁ? ଆସିବେ। ଯେତେବେଳେ ଆମେ ମାୟା ପିଶାଚିନୀର କୋଳରେ ଶୋଇପଡ଼ିବା, ଅନ୍ୟାୟ ଅତ୍ୟାଚାର ବଢ଼ିଯିବ, ପାପୀମାନେ ବହୁତ ଭାବରେ ଉତ୍ପାତ କରିବେ, ସେତେବେଳେ ପ୍ରଭୁ ଆସିବେ ଧରାଧାମକୁ, ପୁଣି ସାଧୁମାନଙ୍କୁ ଉଦ୍ଧାର କରିବେ, ପାପୀମାନଙ୍କୁ ବିନାଶ କରିବେ, ପୁଣି ଧରାଧାମ ଭିତରେ ଧର୍ମକୁ ସ୍ଥାପନ କରି ପୁଣି ପ୍ରଭୁ ତାଙ୍କର ଆହୁରି ଗୋଟେ ଏ ଇହଲୀଳାକୁ ସମ୍ବରଣ କରି ଆହୁରି ଗୋଟେ ପୁଣି ଅବତାର ନେଇକରି ପୁନର୍ବାର ଧରାଧାମକୁ ଆସିବେ। ଭକ୍ତ ଆସୁଛି ମାନେ ଭଗବାନ ହିଁ ଆସିବେ। ଏ ଭକ୍ତ ଭଗବାନ ଦୁହେଁ ଅଭିନ୍ନ ହୃଦୟ, ଭକ୍ତ ସଙ୍ଗ ବିନା କେବେ ଜ୍ଞାନ ନ ହୋଇବ। ପୁଣି ପ୍ରତ୍ୟେକ ପ୍ରାଣେ ପ୍ରାଣେ ଶାନ୍ତି ଢାଳିଦେ, ପୁଣି ନୂତନ ନୂତନ ଭାବରେ ଢାଳିଦେ। ଆଦର୍ଶ ରାଜଭକ୍ତି, ଆଦର୍ଶ ଭକ୍ତ ଭଗବତ ଭକ୍ତି ସୃଷ୍ଟି କରେ ତ ଦେଖ, ଗୋଟିଏ ଢେଉ ଜଗତର ଏପାଖ ସେପାଖ ଦେଇ ଚାଲିଯିବ, ଜାଣିପାରିବୁ ନାହିଁ। ନାମ ଆଉ ପ୍ରେମ ହିଁ ଯେପରି ତୋର ପ୍ରଧାନ ସହାୟ ବୁଝାଇଦେବୁ, ବୁଝାଇଦେବୁ ସେଇ ବିରାଟ ଠାରୁ ଏକ କ୍ଷୁଦ୍ର କଣା ପର୍ଯ୍ୟନ୍ତ ସେହି ଏକ ଭଗବାନଙ୍କର ସତ୍ତା। କେହି ଯେପରି କାହାକୁ ହିଂସା କରନ୍ତି, ବନ୍ଧୁକୁ ଟିକିଏ କମ୍ ଭଲ ପାଅ। କେହି ଯେପରି କାହାକୁ ହିଂସା ନ କରନ୍ତି, ବନ୍ଧୁକୁ ଟିକିଏ କମ୍ ଭଲ ପାଅ, ସେଥିରେ କ୍ଷତି ନାହିଁ, କିନ୍ତୁ ଶତ୍ରୁକୁ ବେଶୀ ଭଲ ପାଅ। କାହିଁକି ନା ସମୁଦ୍ରର ପାଣିରୁ ଲୁଣ ବାହାର କରିନେଲେ ପାଣି ମଧ୍ୟ ଖାଦ୍ୟ, ଲୁଣ ମଧ୍ୟ ଖାଦ୍ୟ। ଫୁଟିଲା ସବୁ ଫୁଟିଗଲା, ସବୁ ଡୁବିଗଲା, ଦେଖ ସିଏ କିଏ ଗଲାରେ। କହିଦିଅ ସମସ୍ତଙ୍କୁ, କହିଦିଅ ପ୍ରାଣ ଖୋଲି ଆଲିଙ୍ଗନ କରି କହିଦିଅ, କୁହ ଭାଇ ରାଧେ, କୁହ ଭାଇ ରାଧେ ରାଧେ, ପ୍ରାଣ ଭରି କୁହ, ଥରେ ମାତ୍ର କୁହ, ଏଇ ଦେଖ କିଏ ତୁମକୁ କୋଳ କରି ରଖିଛି, କିଏ ତୁମକୁ ଅସନ ବସନ ଯୋଗାଉଛି, କିଏ ତୁମର ପ୍ରତି ନିଶ୍ୱାସ ପ୍ରଶ୍ୱାସର ଅସ୍ତିତ୍ୱ ରକ୍ଷା କରୁଛି, ସେ ରାଧେ। ପତ୍ନୀର କନ୍ୟାର ମୁହଁ ଦେଖି, ମାତା ପିତାର ପାଦ ଛୁଇଁ, ଭାଇର ହାତ ଛୁଇଁ, ବନ୍ଧୁକୁ ଆଲିଙ୍ଗନ କରି କୁହ ରାଧେ। ସବୁ ଚଳା ଦୁଃଖ କମିଯିବ, ଲିଭିଯିବ, ଶାନ୍ତି ପ୍ରାତଃ ସୂର୍ଯ୍ୟ ପରି ଆମ ସମସ୍ତଙ୍କ ପ୍ରାଣରେ ଉଦୟ ହେବ। ଏ ଯେଉଁ ଠାକୁର କହୁଛନ୍ତି କି ଯେଉଁ ରାଧେ, ଯେଉଁ ରାଧାଙ୍କର ନାମ ଭିତର ଦେଇକିରି ସତ୍ତାଟିକୁ ବୁଝେଇ ଦେଇଛନ୍ତି କୀର୍ତ୍ତନ ଭିତର ଦେଇକିରି। ରାଧେ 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 ରାଧେ। ତେଣୁ ରାଧାରାଣୀଙ୍କର ନାମକୁ ନିଜର ନିଶ୍ୱାସ ପ୍ରଶ୍ୱାସ ଭିତରେ ଯେତେବେଳେ ଆମେ ରଖିଦେବା, ନିଜର ଅସ୍ତିତ୍ୱ ଭିତରେ ଯେତେବେଳେ ଆମେ ତାଙ୍କର ସେ ସତ୍ତାଟାକୁ ଅନୁଭବ କରିବା, ନିଜର ସବୁଆଡ଼କୁ ଯେଉଁଠି ଯାହାକୁ ଦେଖିବା ତା ଭିତରେ ଯେତେବେଳେ ସେଇ ରାଧାରାଣୀଙ୍କୁ ଆମେ ସ୍ୱରୂପକୁ ଚିନ୍ତନ କରୁଥିବା, ମନନ କରୁଥିବା, ଯେତେବେଳେ ଉଷାଇ ନିଶାଇ ମନ୍ତ୍ର ସାଧନ କରୁଥିବା, ସେ ମନ୍ତ୍ର ସାଧନ ଭିତରେ ଯେତେବେଳେ ଆମେ ରାଧାଙ୍କର ନାମ ନେଉଛେ, ସେ ରାଧାଙ୍କର ପ୍ରତିଛବିଟା ବିଗ୍ରହଟା ବି ଆସିବା ନିହାତି ଆବଶ୍ୟକ। ଗୁରୁଙ୍କ ବିଗ୍ରହ ପ୍ରତିଛବି ଆସିବା ଆମେ ଅବଜ୍ଞା କରୁନୁ, କିନ୍ତୁ ଠାକୁର କହିଲେ ଯାହାର ନାମ ତାଙ୍କର ଧ୍ୟାନ ଆସିବାଟା ଅନିବାର୍ଯ୍ୟ, ନ ଆସିଲେ କିଛିଟା ହୁଏ ନା ରେ। ତେଣୁ ରାଧାଙ୍କର ଯେତେବେଳେ ନାମ ନିଆ ହୁଏ ସେତେବେଳେ ରାଧା ହିଁ ଆସିବା ଦରକାର। ଆଉ ରାଧା କେବେ ହେଲେ ଖାଲି ଆସନ୍ତିନି, କାହିଁକି ନା ସିଏ ହେଉଛନ୍ତି ଶକ୍ତି। ଶକ୍ତି କ'ଣ ଦେଖାଯାଏ? ଶକ୍ତି କ'ଣ ଆସେ? ଶକ୍ତି ଶକ୍ତିମାନଙ୍କ ସହିତ ଆସେ। ତେଣୁ ଯେତେବେଳେ ରାଧାଙ୍କର ନାମ ଉଚ୍ଚାରଣ ହୁଏ, ରାଧାଙ୍କର ନାମ ଆମେ ନଉଛେ, ସେତେବେଳେ ରାଧା ଆଉ କୃଷ୍ଣଙ୍କର ଯୁଗଳ ପ୍ରତିଛବିକି ଆମେ ଧ୍ୟାନ କରିକିରି କେନ୍ଦ୍ରିତ କରିକିରି ସେଇ ରାଧାକୃଷ୍ଣଙ୍କର ଶ୍ରୀଚରଣ। ଆପଣମାନେ ମନ୍ତ୍ର ଯେତେବେଳେ କରୁଛନ୍ତି ଇଷ୍ଟଭୂତି, ଇଷ୍ଟଭୂତି ଭିତରେ ଲାଷ୍ଟକୁ ଥିବ ଦେଉଅଛି ଶ୍ରୀଚରଣେ କୃପା ମାଗି। ଲାଷ୍ଟ ପଦଟା କହିଲି। ଶ୍ରୀଚରଣ କାହାର? ସଂସାରରେ ଗୋଟିଏ ଶ୍ରୀଚରଣ ହେଉଛନ୍ତି, ସିଏ ହେଉଛନ୍ତି କୃଷ୍ଣଙ୍କର। ଛନ୍ଦା ଚରଣ ଛନ୍ଦା ଚରଣ ଛନ୍ଦା ଚରଣେ ଗଲି ଶରଣ, ଶ୍ରୀଚରଣେ ଯେବେ ଶରଣ ଦେଇଛ ଆଉ କିସ ଅବାଲୋଡ଼ିବି। ଆମେ ସେଇ ଶ୍ରୀଚରଣରେ ଆମର ସମସ୍ତ ମନକୁ ସମର୍ପଣ କରିଦେବା, ଭାବକୁ ସମର୍ପଣ କରିଦେବା, ପ୍ରେମ ପିପାସୁ ହେଇ ଉଠିବା ସେଇ ନାମର, ସେଇ ନାମକୁ ଆଧାର କରି ଆମେ ଆମ ଜୀବନର ଚଲାପଥକୁ ନେଇଯିବା। କାହିଁକି ନା ପ୍ରତ୍ୟେକଟି ପଦକ୍ଷେପରେ ଆମକୁ କଳିର କରାଳ ପ୍ରଭାବ ମାଡ଼ି ବସୁଥିବ। ଯେତେବେଳେ ଆମେ ଗୋଟିଏ ଜିନିଷ ଆପଣ ମନେ ରଖିଥିବେ, କେହି କେହି ଯେଉଁମାନେ କରୁଥିବେ ସେଇମାନେ ଜାଣିଥିବେ, ଯେତେବେଳେ ଆପଣଙ୍କ ପାଖରେ କିଛି ଅମଙ୍ଗଳ ଆସେ ସେତେବେଳେ ଅମଙ୍ଗଳ ହେ ମଙ୍ଗଳ ଭବାନ ଅମଙ୍ଗଳ ହାରି ଦ୍ରବହୁ ଦଶରଥ ଅଜିର ବିହାରୀ। ସେଇ ରାମ ଆତ୍ମା ରାମ, ଯିଏକି ଘଟ ଘଟ ଭିତରେ ସେ ରାମ, ସେ ରାମଙ୍କ ଭିତରେ ସେଇ ଦୁଇଟି ତତ୍ତ୍ୱ ରହିଗଲେ, ରାଧା କୃଷ୍ଣ ନିହିତ ହେଇକି। ସେ ଜଗତରନାଥ ଜଗନ୍ନାଥ ଭିତରେ ସେ ରାଧା କୃଷ୍ଣଙ୍କର ତତ୍ତ୍ୱ ନିହିତ ହେଇକି ରହିଗଲେ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳାୟତନୋ ହରି। ହରିଙ୍କୁ ଯେତେବେଳେ ଆମେ ହୃଦୟରେ ଧାରଣ କରିବା, ଯେତେବେଳେ ସେଇ ରାଧାଙ୍କୁ ସେଇ କୃଷ୍ଣଙ୍କୁ ଆମେ ହୃଦୟ ଭିତରେ ଧାରଣ କରିବା, ଯେତେ ଅମଙ୍ଗଳ ଆସୁନା କାହିଁକି ସେସବୁ ମଙ୍ଗଳରେ ହିଁ ରୂପାନ୍ତରିତ ହେଇଯିବ। ଠାକୁର କହିଲେ ସବୁ ଅବସ୍ଥାରେ ରାଜି ଥାଅ, ଦୁଃଖ ତୁମର କ'ଣ ବା କରିବ। ସବୁ ଅବସ୍ଥାରେ ରାଜି ଥିବା। ଆଜି ଯଦି ଠାକୁର ଚାହୁଁଛନ୍ତି ମୋର ଏଇଭଳି ଭାବରେ ଅସୁବିଧା ହଉ, ତାଙ୍କ ଇଚ୍ଛା। ସବୁ ଦେବାକୁ ତୁ କରିଲୁ ଗୁରୁ, ପାଇବାକୁ ପରିତ୍ରାଣ, ଦେବା ବେଳକୁ କିଛି ହିଁ ନାହିଁ, ନେବାକୁ ଲେଲିହାନ। ତେଣୁ ଆମେ ପ୍ରତି ସମୟରେ ପ୍ରତି ମୁହୂର୍ତ୍ତରେ ନିଶ୍ୱାସ ପ୍ରଶ୍ୱାସରେ ଯେତେବେଳେ ରାଧାଙ୍କର ନାମ ନେଉଥିବା, ରାଧାଙ୍କର ପ୍ରତିଛବି ଆଜି ମା ରାଧାରାଣୀ ଆମକୁ କୃପା ଦୃଷ୍ଟିରେ ଚାହିଁଛନ୍ତି। ପ୍ରଭୁ ସେପଟରେ ବଂଶୀ ବାଦନ କରୁଛନ୍ତି, ମା ରାଧାରାଣୀ ଆମକୁ କୃପା ଦୃଷ୍ଟି ଚାହିଁଛନ୍ତି। ଯେପରି ଗୋଟିଏ ମାଟି ଛୁଆକୁ ଗୋଟିଏ ଭଲ ପାଇବା ବାତ୍ସଲ୍ୟ ଦୃଷ୍ଟିରେ ଦେଖେ, ସେଇଭଳି ଭାବରେ ରାଧାରାଣୀ ଆମକୁ ଚାହିଁ ରହିଛନ୍ତି। ଯେତେବେଳେ ଆମେ ଏଇ କଥା ଭାବି ଦେଉଥିବା, ସେତେବେଳେ ଆମ ଭିତରେ ଗୋଟେ ପ୍ରକାର କରେଣ୍ଟ ଆସିছে, ଯାହାକି ଆମର ସବୁ କୁ ବିଚାର କୁ ଚିନ୍ତାଧାରାକୁ ଦୂରୀଭୂତ ହେଇଯାଏ। ଯେଉଁଠି ମା ଆସିଯାଆନ୍ତି ସେତେବେଳେ ସେଠି ଆଉ କାମିନୀ କାଞ୍ଚନ କ'ଣ ଆସିବ, ଗର୍ବ ଅହଙ୍କାର କେଉଁଠି ଆସିବ, ମଦ ମାତ୍ସର୍ଯ୍ୟ କେଉଁଠୁ ଆସିବ? ଆମର ଯେତେକ ଷଡ଼ରିପୁ ଅଛି ସବୁ ଦମନ ହେଇଯିବ, କେବଳ ହିଁ ରାଧାଙ୍କ ନାମ ଭିତରେ, କୃଷ୍ଣଙ୍କର ନାମ ଭିତରେ, ରାମଙ୍କର ନାମ ଭିତରେ, ଜଗତର ନାଥ ଜଗନ୍ନାଥଙ୍କ ନାମ ଭିତରେ, ପ୍ରଭୁଙ୍କର ନାମ ଭିତରେ ଦେଇକରି ହିଁ ପାପ ତାପ ତ୍ରିତାପ ସବୁ ନଷ୍ଟ ହେଇଯାଏ। ତେଣୁ ରାଧା ଆଉ କୃଷ୍ଣଙ୍କର ତତ୍ତ୍ୱ ହେଉଛନ୍ତି ଏକ, ଯେ ରାଧା ସେହି କୃଷ୍ଣ, ଭଜନିଷ୍ଠ କରି ନାମର ମହିମା ଜାଣେ ଆତ୍ମନିଶି ହରି। ଏହିପରି ଭାବରେ ଠାକୁରଙ୍କର ଯେଉଁ କୀର୍ତ୍ତନ ଟପିକଟି ଏଇ ଭାବବାଣୀ ଭିତରେ ଆଜି ତାର ବିଶ୍ରାମ ଅଛି। ଆଗାମୀ ଅଧ୍ୟାୟରେ ଆମେ ଜାଣିବା ଭକ୍ତି। ଠାକୁର ଭକ୍ତିର କଥା କହିଛନ୍ତି। ଠାକୁର କହିଲେ, ତୁମ୍ଭେମାନେ ଭକ୍ତି ପାଇବ, ତୁମ୍ଭେମାନେ ଭକ୍ତିର ଅବତାର, ତୁମ୍ଭେମାନେ ପରମାତ୍ମାକୁ ପଚାର। ସେ ମଧ୍ୟ କହନ୍ତି, ଭକ୍ତି ମିଶ୍ରିତ ଜ୍ଞାନ ଶିକ୍ଷା ଦେଲେ ନଷ୍ଟ ହୁଏ ନାହିଁ। ଭକ୍ତି ମିଶ୍ରିତ ଜ୍ଞାନ ଶିକ୍ଷା ଦେଲେ ନଷ୍ଟ ହୁଏ ନାହିଁ। ତେଣୁ କେହି କେହି ମୋତେ ବହୁତ ଲୋକ ବି ଅପନିନ୍ଦା କରିବା ଭିତରେ କହନ୍ତି, ଭାବବାଣୀଟାକୁ ବନ୍ଦ କରିଦିଅ। କାହିଁକି ନା ସେମାନଙ୍କର କ'ଣ ସ୍ୱାର୍ଥ ଅଛି ମୁଁ କହିପାରିବି ନାହିଁ, କିନ୍ତୁ ମୋର ବି ଆଜ୍ଞା ଗୋଟେ ସ୍ୱାର୍ଥ ଅଛି। ଆପଣ ଭାବୁଥିବେ ୟୁଟ୍ୟୁବରେ ଭିଡ଼ିଓ କରୁଛି ପୁଳାଏ ପଇସା ଅର୍ଥ ଇନକମ୍ କରିବା ପାଇଁ ସ୍ୱାର୍ଥ ଅଛି। ଅର୍ଥ ତ ଯାହା ଅଳ୍ପ ବହୁତ ଆସୁଛି, ସେଇଟା କିଛି ମାଇନା ରଖୁନି। କିନ୍ତୁ ଜିନିଷଟି ହେଉଛି କ'ଣ ନା, ଏଇ ପୁସ୍ତକଟିକୁ, ଏଇ ଠାକୁରଙ୍କର ଆଲୋଚନା ଭିତରକୁ ମନ ତ କିଛି ସମୟ ଆମର ଚାଲି ଯାଉଛି ନା, ମନ ତ କିଛି ସମୟ ସେଇ ପ୍ରଭୁ ପ୍ରେମରେ ଉବୁଟୁବୁ ହେଇପାରୁଛି ନା। ତେଣୁ ଇଏ ବି ଗୋଟିଏ ଆମର ସ୍ୱାର୍ଥ। ସ୍ୱାର୍ଥ ଲାଗି କରହି ସବୁ ପ୍ରୀତି, ଏଠି ସମସ୍ତେ ସ୍ୱାର୍ଥ ପାଇଁ ଲାଗନ୍ତି। ତେଣୁ ଛଳେ ବଳେ କୌଶଳେ ଠାକୁର କହିଲେ କୀର୍ତ୍ତନ ଭିତରକୁ ପ୍ରବେଶ କରିଯା। ତେଣୁ ଛଳେ ବଳେ କୌଶଳେ ଆମେ କେଉଁଭଳି ଭାବରେ ଗୀତା ଟିକେ ପଢ଼ିବା, ଆମେ କେଉଁଭଳି ଭାବରେ ଭାଗବତ ଟିକେ ପଢ଼ିବା, ଏସବୁ କଥା ସବୁ ରହିଛନ୍ତି। ଯେଉଁ ଭକ୍ତି କଥା ଆସିବ ଆଗାମୀ ଅଧ୍ୟାୟରେ, ତେଣୁ ସେଇ ଭକ୍ତିର କଥାକୁ ଆମେ ଶ୍ରବଣ କରି ଆସେ। ସେ ଠାକୁରଙ୍କର ଶ୍ରୀମୁଖରେ ଭାବ ସମାଧି ଭିତରେ ଯେଉଁ ଠାକୁର କହିଛନ୍ତି, କୀର୍ତ୍ତନ କଥା ସରିଲା, ଭକ୍ତି କଥା ଆରମ୍ଭ ହେବ। ସେ ଭକ୍ତି କ'ଣ, ସେ ଭକ୍ତି କେଉଁଭଳି ଭାବରେ ଆମ ଭିତରକୁ ଆସେ, ସେ କାହିଁକି ଆସେ, ସେ ନ ଆସିଲେ କ'ଣ ହେବନି, ଏଇସବୁର କଥାକୁ ନେଇକରି ଭକ୍ତିର ବିଷୟ ଆଗାମୀ ଅଧ୍ୟାୟରେ। ତେଣୁ ଆଜି ପାଇଁ କଥାଟିକୁ ଏଇଠି ରଖୁଛି। ହୁଏତ ଭିଡ଼ିଓଟା ଟିକେ ଲମ୍ବା ହେଇଯାଇଥିବ। ଯଦି ଆପଣମାନେ ପ୍ରଭୁଙ୍କର କଥାକୁ ଉପଭୋଗ କରିଛନ୍ତି, ପ୍ରଭୁଙ୍କର କଥାକୁ ଚିନ୍ତନ କରିଛନ୍ତି, ଆପଣଙ୍କର ସପରିବାର ସେଇ ପ୍ରଭୁଙ୍କର କୃପାରେ ମଙ୍ଗଳମୟ ଦୃଷ୍ଟିରେ ହିଁ ରୁହନ୍ତୁ। ଆଉ ସମସ୍ତେ ସେହି ପ୍ରଭୁଙ୍କର ଚରଣକୁ ଅନୁସରଣ କରି ସତ ଦୀକ୍ଷା ନେଇ ସତମନ୍ତ୍ର ଭିତରେ ସମସ୍ତେ ସେଇ ଛନ୍ଦା ଚରଣକୁ ଆଶ୍ରୟ କରି ରହିବା। ସମସ୍ତଙ୍କ ଭିତରେ ସେଇ କୀର୍ତ୍ତନର ଭାବ, କୀର୍ତ୍ତନର ପ୍ରେମ ସମସ୍ତଙ୍କ ଭିତରକୁ ଆସୁ, ସେଇ ଭକ୍ତିର ଭାବ ସମସ୍ତଙ୍କ ଭିତରକୁ ଆସୁ। ଆଜି ପାଇଁ କଥାକୁ ଏଇଠି ରଖୁଛି। ଜୟ ଗୁରୁ, ଜୟ ଶ୍ରୀ ରାଧେ, ନିତାଇ ଗୌର, ହରିବୋଲ ହରିବୋଲ ହରିବୋଲ।